ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ସେଥିପାଇଁ କ୍ଷମା କରିବେ, କାରଣ କିଛି ବ୍ୟକ୍ତିଗତ କାମ ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଅକସ୍ମାତ ଧନ କେମିତି ପ୍ରାପ୍ତ ହେବ। ଆପଣମାନେ ଏମିତି ଅନେକ ଲୋକଙ୍କଠୁ ଶୁଣିଥିବେ, ଏମିତି କିଛି ଲୋକମାନେ ଥାଆନ୍ତି ଯେଉଁମାନେ କି ରାସ୍ତାରେ ଯାଉ ଯାଉ କିମ୍ବା କୌଣସି କାମ କରୁ କରୁ ସେମାନଙ୍କୁ ଗୁପ୍ତ ଧନ ପ୍ରାପ୍ତ ହୋଇଥାଏ, କିନ୍ତୁ ସେମାନଙ୍କ ଭାଗ୍ୟରେ ଥିଲେ ହିଁ ସେଇଟା ସମ୍ଭବ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି ଆପଣମାନେ କରିଲେ ନିଶ୍ଚିତ ଭାବରେ ଆପଣଙ୍କୁ ଗୁପ୍ତ ଧନ ପ୍ରାପ୍ତ ହେବ। ସେଇଟା ଯେଉଁ ଭାବରେ ବି ହେଇଥାଉ, ଆପଣଙ୍କୁ ପ୍ରାପ୍ତ ହେବ ହିଁ ହେବ। ଏହି କଥାଟି ମୁଁ ନିଜ ମନରୁ କହୁନାହିଁ, ଯାହାକି ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ସେସବୁ ହିଁ ଆପଣ ସମସ୍ତଙ୍କୁ କହୁଛି। ଆପଣଙ୍କ ସ୍କ୍ରିନ୍ରେ ଇମେଜ୍ ମଧ୍ୟ ଶୋ ହେଉଛି। ଆପଣମାନେ ଯଦି ହିନ୍ଦୀ ପଢ଼ି ଜାଣନ୍ତି, ତାହେଲେ ପଢ଼ି ମଧ୍ୟ ପାରିବେ। ଆଉ ଗୋଟେ କଥା ମଧ୍ୟ ନିଶ୍ଚୟ କହିବି, ମୁଁ ଗତକାଲି କେତେ ଜଣଙ୍କର କମେଣ୍ଟ ପଢ଼ିଥିଲି। ସେମାନେ କ'ଣ କହୁଥିଲେ, ଭାଇ ଆପଣ ଅଧିକ ବୁଝାଉଛନ୍ତି କିନ୍ତୁ ଟପିକ୍ କମ୍ କହୁଛନ୍ତି। କିନ୍ତୁ ସେହିପରି ଲୋକମାନେ ଏକା ବୁଝିନଥାନ୍ତି। ମୁଁ ଯେତେ କହିଲେ ମଧ୍ୟ ସେମାନେ ବୁଝିବା ଅସମ୍ଭବ। ଯେଉଁମାନେ କି ନିଜକୁ ନିଜେ ଜ୍ଞାନୀ ବୋଲିକି ଭାବିଥାନ୍ତି, ପ୍ରକୃତରେ ସେମାନେ ଜ୍ଞାନୀ ହୋଇନଥାନ୍ତି, ସେମାନେ ମହାମୂର୍ଖ ହୋଇଥାନ୍ତି। ଆଉ ସେମିତି ମହାମୂର୍ଖମାନେ ହଜାରରେ ଗୋଟିଏ ଥାନ୍ତି। ମୁଁ ଏତେ ଗୁଡ଼ିଏ କମେଣ୍ଟ ପଢ଼ିଲି, କିନ୍ତୁ କୌଣସି ବ୍ୟକ୍ତିର କୌଣସି କମ୍ପ୍ଲେନ୍ ନାହିଁ। କିନ୍ତୁ ସେହି ଜଣକ ବ୍ୟକ୍ତି ପାଇଁ ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଇସ୍ୟୁ, ଯାହାକି ମୁଁ ଆପଣ ସମସ୍ତଙ୍କୁ ବୁଝେଇକି କହୁଛି। ଦେଖନ୍ତୁ, ଯଦିଚ ଆପଣ ଗୁପ୍ତ ଧନ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ହଠାତ୍, ତାହେଲେ ଆପଣ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଆପଣମାନେ ଶୁଣନ୍ତୁ। ଏଥିପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଦିନ ଆବଶ୍ୟକ ପଡ଼ିଥାଏ। ସେଇଟା ହେଉଛି ଅଶ୍ଳେଷା ନକ୍ଷତ୍ର ଅଷ୍ଟମୀରେ ଶନିବାର କିମ୍ବା ମଙ୍ଗଳବାର ତିଥି ହୋଇଥିବ। ଦେଖନ୍ତୁ, ଏହି ଯୋଗ ଅତି ସହଜରେ ପଡ଼ିନଥାଏ, ଆଉ ଯେଉଁମାନଙ୍କର ଭାଗ୍ୟ ଥାଏ ସେମାନେ ହିଁ ଏହି ଯୋଗରେ ଏହିସବୁ ପ୍ରାପ୍ତ କରିଥାନ୍ତି। ଏହି ଯୋଗରେ ସର୍ବପ୍ରଥମେ ଆପଣ କ'ଣ କରିବେ, ଅର୍ଜୁନ ଗଛର ବାନ୍ଦା ବା ମଲାଙ୍ଗକୁ ଆପଣ ଯଥାବିଧି ସହିତ ନିମନ୍ତ୍ରଣ ପୂର୍ବକ ଆଣିବେ ଏବଂ ନିଜ ଗୃହର ପୂଜା ସ୍ଥାନରେ ସେଇଟାକୁ ରଖିବେ। ତାପରେ ଆପଣଙ୍କୁ ଆହୁରି ତିନୋଟି ଜିନିଷ ଆବଶ୍ୟକ ପଡ଼ିବ: ପଦ୍ମର ମୂଳ, ଶତାବରୀ ଏବଂ ଡାଲିମ୍ବ। ଏହି ତିନୋଟି ଜିନିଷକୁ ଆପଣ ଛେଚିକି ରସ ବାହାର କରନ୍ତୁ। ସେହି ରସକୁ ଆପଣ ଅଞ୍ଜନ ଭାବରେ ଆଖିରେ ଲଗାନ୍ତୁ। ତାପରେ ଆପଣମାନେ ଈଶ୍ୱରକୁ ଚିନ୍ତା କରନ୍ତୁ ଏବଂ ଗୋଟିଏ ମନ୍ତ୍ର ଶୋ ହେଉଛି, ଓମ୍ ନମୋ ଧନଦାୟ ସ୍ୱାହା। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କିନ୍ତୁ କେଉଁ ସମୟରେ ଜପ କରିବେ? ଯେତେବେଳେ କି ଆପଣ ସେହି ରସକୁ ଅଞ୍ଜନ ପ୍ରସ୍ତୁତ କରିବେ ଏବଂ ଲଗାଇବେ, ସେହି ସମୟରେ ହିଁ ଆପଣମାନେ ଏହି ମନ୍ତ୍ରକୁ ଜପ କରିବେ, ଓମ୍ ନମୋ ଧନଦାୟ ସ୍ୱାହା। ଦେଖନ୍ତୁ, ଯଦିଚ ଆପଣଙ୍କୁ ଏହା କରିବାର ଇଚ୍ଛା ଥାଏ, ତାହେଲେ ଆପଣ କରିପାରନ୍ତି, କାହିଁକି ନା ଏହିସବୁ ମିଛ ହୋଇନଥାଏ। ଯେତେ ମଧ୍ୟ ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଛି, ସେସବୁ ମିଛ ହୋଇନଥାଏ। କାହିଁକି ଆଜିକାଲି ଟିକେ ଏହାର ପ୍ରଭାବ କମ୍ ଅଛି, କିନ୍ତୁ ଏହା ସତ୍ୟ ହିଁ ଅଟେ। ଯଦି ଆପଣ ଏହି ଭିଡ଼ିଓର କିଛି ମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ଆଉ ଥରେ ଦେଖିବା ପାଇଁ ଏବଂ ଆଉ ଥରେ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ।